ସେଥିପାଇଁ ମୋତେ କେତେ ଦେଲ? 45। 45 ହେଲେ ଏଇଟା ଦେଖ, 10, 20, 30, 40। ଏଇଟା କେତେ? 5। କେତେ ହେଲା? 45। ଏମିତି ମୋତେ ଦେଲ ଦେଖିବା 122। 122 ଦେଲ। 122। ମତେ ବୁଝେଇଲ କେମିତି କୋଉଟା କଣ କଲ? ଏଇଟା କେତେ? ଗୁଡ୍, ସମସ୍ତେ ତାଳି ବଜେଇ ଦିଅ। ମତେ ଦେଲ ଦେଖିବା 213। 213 ଦେଲ। କେମିତି ମତେ ବୁଝେଇଲ ଦେଖିବା ଏଇଟା? ଗୋଟେ ତାଳି ବଜେଇ ଦିଅ। ଦେଖ, ଆଉ ଗୋଟେ ଜିନିଷ ଦେଖ। ଏଇଟା ଜାଣିଲ ତ? ଜାଣିଲ ସମସ୍ତେ? ଏଇଟା ଦେଖ, ଏଇଟା ଆସ ମିଶାଣ। ଛୋଟ ଛୋଟ ପିଲା, ପ୍ରଥମ ଶ୍ରେଣୀ ପିଲା କିଏ ଅଛ ଏଠି? ପ୍ରଥମ ଶ୍ରେଣୀ ପିଲା, ଦ୍ୱିତୀୟ ଅଛନ୍ତି। ଏଠି ଲେଖା ହେଇଛି କେତେ? ଏଠି ଆମେ ସପୋଜ ଲେଖିଲେ 3, ଏଠି ଲେଖିଲେ 3। ତେଣୁ ଆମେ କଣ କରିବା? ତିନିଟା ଏଠି ଗଳେଇବା। କେତେ ଗଳେଇବା? ତିନିଟା। 1, 2, 3। ଆମେ ତେନ୍ତୁଳି ମଞ୍ଜି କିମ୍ବା କାଚ ବାଟି ମଧ୍ୟ କରିପାରିବା। ଏଠି ରଖିଲେ 3, ଏଠି ଆମେ ଗଳେଇଲେ 4। ଏପଟେ ଏଟା 3, 4। କେତେ ହେଲା? 3 ଆଉ 4 ମିଶେଇ 4 ଗଳେଇଲା। 1, 2, 3, 4, 4। ଦେଖ, ବର୍ତ୍ତମାନ ମୁଁ ଗଣିକି ଆଣିବି। 1, 2, 3, 4, 5, 6। କେତେ ହେଲା? ଏ ଛୋଟ ଛୋଟ ପିଲାମାନଙ୍କୁ, ଯୋଉ ମାନେ ପ୍ରଥମ ଶ୍ରେଣୀ ପିଲା, ତେନ୍ତୁଳି ମଞ୍ଜି କିମ୍ବା କାଚ ବାଟି ଏସବୁ ପକେଇକି ଆମେ ମିଶାଣ ଶିଖିପାରିବା। ଏଠି ସଂଖ୍ୟା ଲେଖିବା, ଚିପକେଇ ଦେବା ଗୋଟେ ଅଠାରେ କରିକି ଆମେ ମିଶାଣ ଶିଖିପାରିବା। ଏଇଟା ହେଉଛି ଆରାମସେ ଶିଖିବା। ଦେଖ, ଏଇଟା ଗୋଟେ ଆମର ସ୍ଥାନୀୟ ମାନ ପଟିବା ଶିଖେଇବି। ବର୍ତ୍ତମାନ ଦେଖ, ଏଇଟା କଣ ଲେଖା ହେଇଛି ପିଲେ, ପଢିଲ? ଦେଖ, ଏଇଟା 2, 2ର ପରବର୍ତ୍ତୀ କିଏ? ଏଇଟା କେତେ? 3। 3ର ପରବର୍ତ୍ତୀ କେତେ? 5। ଏଇଟା ହଉଛି 4। 4ର ପରବର୍ତ୍ତୀ? 5ର ପରବର୍ତ୍ତୀ? ଦେଖ, ଇଏ ସବୁ ପୂର୍ବବର୍ତ୍ତୀ ସଂଖ୍ୟାଟା ବାହାରୁଛି, ଏହାର ପରବର୍ତ୍ତୀ ହେଉଛି ସେ ସଂଖ୍ୟା। ଇଏ ଆସିଲେ ଏଇଟା ଆମେ 8। ଏଇଟା କେତେ ରହିଲା? 7। ତାର କଣ ପୂର୍ବବର୍ତ୍ତୀ? 8ର ପୂର୍ବବର୍ତ୍ତୀଟା କଣ? 9ର ପୂର୍ବବର୍ତ୍ତୀ 8। ଯୋଉ 2ର ପୂର୍ବବର୍ତ୍ତୀ? 10ର ପୂର୍ବବର୍ତ୍ତୀ? ଆଉ ଯୋଉ 11 ପୂର୍ବବର୍ତ୍ତୀ? 10। ଜାଣିପାରିଲ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା? ଏଇ ଆମେ ଏଇ କାମ ମାଧ୍ୟମରେ ଜାଣିପାରିବା। ଏଇଟା ହେଉଛି ଆମର ନମ୍ବର ଲାଇନ୍। ଏଥିରେ 99ଟା ମାଳି ଅଛି, ହେଲା? ସେଇ ମାଳିରେ ଆମେ ମିଶାଣ ଶିଖିପାରିବା, ଫେଡ଼ାଣ ଶିଖିପାରିବା, ଗୁଣନ ଶିଖିପାରିବା ଆଉ ହରଣ। ତମେ କଣ ଶିଖିବ? ଆମେ 8, 8ଟା ମାଳି ଗଣିଲ। 8, ଏଇଟା 8 ହେଲା। ଆଉ 8, 7 ମିଶେଇବା, 7ଟା କଣ? ଏଇଟା ମଝିରୁ କାଟିଦେବା। ବର୍ତ୍ତମାନ ଗଣ ଏଇଠି। କେତେ ହେଲା? 15। ସମସ୍ତେ ଜାଣିଲେ? ଏଇଟା ଆଉ ଶିଖିବ କୁହ? ସମସ୍ତେ ଶିଖିବ। ଏଇଟା ଶିଖିବ। ଏଇଟା ଆମର ଏପଟେ ଆମର ଦେଖ, 10, 1, 2, 3, 4, 5, 6, 7, 8, 9, 10ଟା। ଇଏ 10। କେତେ ହେଲା? 20ଟା। 20ରୁ ଆମେ 8 ଦେବୁ। 20 ପାଖରେ କ୍ଲିକ୍ ମାରିବ। 8 କଣ କରିବା? ଏଠୁ ଗଣିକି ଆମେ ଫେଡ଼ିଦେବା। ଆମେ କ୍ଲିକ୍ ମାରିବା। ଏଇଠୁ ଗଣ, ଏଇଠୁ। 8। ଏଠି ଆମେ କଣ କଲେ? କ୍ଲିକ୍ ମାରିଦେଲେ। ବର୍ତ୍ତମାନ କେତେ ରହିଲା? ଏଇଠୁ 10। ଆମେ 20ରୁ କେତେ ଫେଡ଼ିଲେ? 8 ଫେଡ଼ିଲେ। କେତେ ରହିଲା? ଜାଣିପାରିଲେ ତ? ଆଉ କଣ ଶିଖିବ? ଗୁଣନ ଶିଖିବ। କୋଉଥିରେ କୋଉଥିରେ ଗୁଣିବା? 4କୁ 3ରେ ଗୁଣିବା। 4 ତିନିଟା। ଦେଖ, ଆମେ 4 4 ଗଣିବା। 1, 2, 3, 4।
ସମୁଦାୟ ଏଇ ତିନିଟା କାଟିଦେବା।
ଯିବା।
ଆମେ ତିନିଟା କେମିତି ରଖିଥିଲେ ଗଣିବା।
ସଇଲାଣି। ଆଉ ଏଠି ଟିକେ ଆଉ କଣ ଅଛନ୍ତି?
ଚାରିକୁ ତିନି ଆମେ ଗଣିଲେ କେତେ?
ଆରେ, ହେଇନି କିଛି ପ୍ରୋଗ୍ରାମ ହେଇନି। ହେଲାଣି।
12। କେତେଟା ହେଲା? କିଏ କହିଲା 10? ଭୁଲ ହେଇଗଲା କି? 12 କେତେ ହେଲା? ଚାରିକୁ ତିନି ଗଲେ ଆମେ ହେଲା 12। ବୁଝିପାରିଲେ? ଗୁଣନ ଆଉ କଣ ଶିଖିଛ?
ସେତିକି ଭାବରେ ପ୍ରୋଗ୍ରାମ ହେଲାଣି।
ଏଇଠି ଆସି କରିବା। ଏଇଠି ଦେଖ ପିଲେ, ଆମେ ସଂଖ୍ୟା ଜାଣିବା। ତମେ କୋଉ କ୍ଲାସ୍ ପିଲା? ତୃତୀୟ କ୍ଲାସ୍ ପିଲା। ଆମେ ତୃତୀୟ, ଚତୁର୍ଥ। ଆମେ ଏଇଟା କ'ଣ ଜାଣିଛ? ଏଇଟା ହେଉଛି ଆମର କ'ଣ କହିଲ? ପଣିକିଆ ଜାଣିବା। ଦେଖ, ଆମେ ଜାଣିବା ପାଞ୍ଚ ଛଅ ପଣିକିଆ। ଛଅ ପଣିକିଆ ସମସ୍ତଙ୍କୁ ଆସିଛି କି ନାହିଁ? ଆସିଛି। ଏଠି 1ରୁ 10।
ସୋନୁ, ସୋନୁ।
6, 54 ହେଉଛି କି ନାହିଁ? ଦେଖ, ଏଠି 54 ଆସିଲା ଟି? 6 ନୂଆ 54। ଏମିତି ଆମେ କରିବା 6 ସତା, ଦେଖ, 42 ଆସିଲା। ଦେଖିଲେ ଟି? ଏଇଟା ହେଉଛି ଗୋଟେ ଭଗ୍ନାଂଶ ଚକ୍ର। ଏଇଟା କ'ଣ? ଭଗ୍ନାଂଶ ଚକ୍ର। ଦେଖ, ଏଇଟା ହେଉଛି ଭଗ୍ନାଂଶ ଚକ୍ର। ଇଏ ଆମର ଆଠ ଭାଗ ହେଇକି ଅଛି। ଏଇ ଯୋଉ ନେଳିଟା ଦେଖ, 1, 2, 3, 4, 5, 6, 7, 8 ଭାଗ ହେଇଛି। ଆଠ ଭାଗରୁ ଆମେ କ'ଣ କରିବା? ତିନି ଭାଗ କାଟି ଦେଇଛେ ଚକିରେ। ତିନି ଭାଗ, ଚାରି ଭାଗ କାଟି, ଚାରି ଭାଗ କାଟି ହେଲା। ଚାରି ଭାଗ କାଟିଲେ ଆମେ ଆମ ଭଗ୍ନାଂଶରେ ଆମେ ତାକୁ ଲେଖିବା କ'ଣ? 4 ବିଭକ୍ତ 8। କେତେ ଲେଖିବା? 4 ବିଭକ୍ତ 8। ଦେଖ, ଏଇ ଚିତ୍ରଟାକୁ ଦର୍ଶେଇବା। ଆଉ ଏଇଟା ଦେଖ, ଆମେ ସଂଖ୍ୟା ଜାଣିବା। ଏଇଟାକୁ ଆମେ ନେବା 1, 2, 3, 4, ଗୋଟେ ଗୋଟେ ସିରିଆଲକୁ ଆମେ 1 1 ବୋଲି ଗଣିବା। ଏଇ ହଳଦୀ, ଏଇଟା ଏକ ଘର ସ୍ଥାନ। ଏଇଟା ହେଉଛି ଦଶ ଘର ସ୍ଥାନ। ଏଇ ଯୋଉ ବ୍ଲୁ ରଡ୍ ଦେଖୁଛ, ଦେଖ, ଏଇ ବ୍ଲୁ ରଡ୍ ହେଉଛି ଦଶ ଘର ସ୍ଥାନ, ଏଇ ବ୍ଲୁ ରଡ୍ ହେଲା। ଆଉ ଏଇଟା ହେଉଛି ଶତ ଘର ସ୍ଥାନ, ଏଇ ଗ୍ରୀନ୍ ରଡ୍। ଏଇଟା ହେଉଛି ହଜାର ଘର ସ୍ଥାନ।
ଆମ ପଢ଼ା ଲେଖାରେ ସରିକି ହେବ ଆଉ ନଥିବ ପ୍ରଶ୍ନ। ଆମ ସାଙ୍ଗରେ ଜୀବନ ବାଟରେ ସ୍ୱପ୍ନ ଜଗିବ। କ ଖ ଗ ହେଉ ବା ଏକଟି ଅ ହେଉ ବା କଟାଟି।
ତାକୁ ଦେ, ତାକୁ ଦେ।
ଓଡ଼ିଶା ଭୂମିରେ ଶିକ୍ଷାର ଦୀପ ନିତି ଜଳି ଉଠିବ। ଅପଢ଼ ପିଲା କିଏ ଜଣେ ନଥିବ। ସବୁ ପିଲା ଏ ପାଠ ପଢ଼ିବ, ନିଜର ଭାଗ୍ୟ ନିଜେ ଗଢ଼ିବ। ଏକ ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା, ପଢ଼ା ଲେଖା ଓଡ଼ିଶା, ସୁନ୍ଦର ସୁନ୍ଦର ନିପୁଣ ଓଡ଼ିଶା, ପଢ଼ା ଲେଖା ଓଡ଼ିଶା, ଆମ ନିପୁଣ ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା, ନିପୁଣ ଓଡ଼ିଶାର ସ୍ୱପ୍ନ ବାବୁ, ସବୁ ପିଲା ଶିଖିବେ ଭାଷା।
123, 123। ଶତ ଘର କୋଉଟା? ଏଇଟା ଶତ ଘର। ଏଇଟାକୁ ଆମେ ଗୋଟେ ନେବା, 100 ହେଲା। ତାପରେ ଦଶ ଘର 23 ମାନେ କ'ଣ? 20 ଆଉ 3 20। ମାନେ ଆମେ ଏଥିରୁ ଦୁଇଟା ନେବା। 10 10 20। ଦେଖ, 10ଟା ଘର ଅଛି କି ନାହିଁ? 10 10 20 କେତେ ହେଲା? 120। 123 କହିଛି। ତେଣୁ ଆମେ ଏଠୁ କ'ଣ କରିବା? 3 ନେବା। ଏଠୁ କେତେ ନେବା? 3 ନେବା। ଏଇ ଯୋଉ ଗୋଲ ଗୋଲ ଅଛି, ଏଥିରୁ ଆମେ ନେବା। କେତେ ହେଲା? 123। ଆମେ ସଂଖ୍ୟା ପରିଚୟ ଏଥିରୁ ଆମେ ପାଇଲୁ। ସ୍ଥାନୀୟ ମାନ ସଂଖ୍ୟା ପରିଚୟ ଏଇ ଆମେ ଏଇ ଟିକେ ଆମେ ପାଇପାରିବା। ମୁଁ କହିବି ଝିଅ, ତମେ କହିବ ଜଣେ ମତେ 141ଟା ଟିକେ କହିଲ। 141, 141 ଆସ, କହିବ ମତେ 141।
ଆଗ ମନରେ ଗୋଟେ ଶବ୍ଦ ଭାବିବ, ମୁଁ କଣ କରିବି, ସେ ଶବ୍ଦଟା ତ ଅଛି ନା ନାହିଁ, କିମ୍ବା କୋଉ ଅକ୍ଷରକୁ ନେଇକି ମୁଁ ଗୋଟେ ଶବ୍ଦ କରିପାରିବି।
ଆହୁରି ଅଛି। ଦେଖ, ସେ ଝିଅ କେମିତି କରୁଛନ୍ତି, ବୁଝିଲେ? ସଂଖ୍ୟା କେମିତି ପରିଚୟ ଦେଖିଲେ।
ଶବ୍ଦ ବିଶିଷ୍ଟ ହଉ କି।
ଗୁଡ୍। ଦେଖ, 141 ଦେଲେ କି ନାହିଁ? ଦେଖିଲଣି? ବର୍ତ୍ତମାନ ଆଉ ଜଣେ ମତେ ଦେବେ, ଆଉ ଜଣେ ମତେ ଦେବେ 211। 211 କିଏ ମତେ ଦବ? 211 ଦବ? ଦିଅ 211। ଏ ଶହ ଶହ ହେଲା 200 ଆଉ 11। ଦେଖ, 211 ଦେଲେ। ଦେଖିଲେ କି ନାହିଁ? ବୁଝିଲେ କି ନାହିଁ? ତମେମାନେ କରିପାରିବ? କିଏ କରିବ ସବୁ ମୁଁ କହିବି।
ହେଲା, 19ରୁ ଆମେ ଫେଡ଼ିବା 7, 7 ଫେଡ଼ିବା। ତେଣୁ ଗଣିଲ, ସାତଟା ଗଣିଲ, ସାତଟା ଗଣିଲ, ସାତଟା।
କେତେ ଲେଖା ହେଇଛି?
ଭଲରେ ଗଣିଲ, 1, 2, 3, 4, 5, 6, 7। ଏକ ହେଲା, 7। କେତେ ହେଲା? 7।
ଏଇଟା କେତେ?
ତେଣୁ ଆଉ କେତେ ରହିଲା? 19ରୁ ଆମେ 7 ଫେଡ଼ିଦେଲେ ଆଉ କେତେ ରହିଲା?
ତାର ପଛ ସଂଖ୍ୟା?
4।
77। ତାର ଆଗ ସଂଖ୍ୟା?
1, 2, 3, 4, 5, 6, 7।
ଏବେ ମୁଁ ଗୋଟେ ପ୍ରଶ୍ନ ପଚାରିବି।
8, 9, 10, 11, 12, 13, 17, 18, 19।
89 କେତେ କେତେ?
19ରୁ କେତେ କେତେ ଫେଡ଼ିଲେ?
କେତେ କେତେ?
7 ଫେଡ଼ିଲେ। କେତେ ରହିଲା? 12 ରହିଲା। 12 ରହିଲା। ତେଣୁ ଏମିତି ଆମେ ମିଶ୍ରଣ ପୂରଣ କରିବା, ଗୁଣନ ମଧ୍ୟ କରିପାରିବା।
8ରେ ତାର ପଛ ସଂଖ୍ୟା କିଏ?
ଗୁଣନ କେମିତି କରିବା? ଦେଖ, ଏଠି 5 କରିବା, 1, 5ରେ 4 ଗୁଣିବା। କେତେ ଗୁଣିବା? 5ରେ 4। 1, 2, 3, 4, 5 ହେଲା। ଏଠି ଗୋଟେ ଆମେ କ୍ଲିପ୍ ରଖିବା, କ୍ଲିପ୍ ରଖିଲେ ପୁଣି ଆମେ କେତେ 5 କରିବା? 1, 2, 3, 4, 5।
ତାର ଆଗ ସଂଖ୍ୟା?
ତାପରେ ଆମେ ରଖିବା 1, 2, 3, 4, 5।
ପଞ୍ଚମ ହେଇକି ସେ କହିବ।
ହେଲା, 1, 2, 3, 4, 5। ସମୁଦାୟ ଆମର କେତେ ହେଲା?
ମୁଁ 88 ପଚାରିଛି।
କେତେ ହେଲା? 20। 89 4 କେତେ ହେଲା?
ତାର ଆଗ ସଂଖ୍ୟା?
ତେଣୁ 5ରେ 4 ଗୁଣିଲେ 20। ହରଣ ମଧ୍ୟ ଆମେ ଏଠି କରିପାରିବା। କେମିତି କରିବା? ଦେଖ, 20କୁ ଆମେ କଣ କରିବା? 20କୁ 5ରେ ହରିବା। 20କୁ 5ରେ ହରିଲେ ମଧ୍ୟ ଆମର ସେଇ 4 4 କରିକି ଆମେ ତାକୁ କଣ କ୍ଲିକ୍ କରିଦେଲେ ବୁଝିଲେ କି ନାହିଁ? ଏଇଥିରେ ଆମେ ମିଶ୍ରଣ ଆଉ ହରଣ କରିପାରିବା।
ସବୁ ତ
ଆଉ ଦେଖ, ଏଇଟା ଦେଖିଛ? ଏଇଟା
ଆଚ୍ଛା ଆଚ୍ଛା, ଗୋଟେ ପଇସା ନେଇକି
ସ୍ଥାନୀୟ ମାନ। ଦେଖ, ଏଇଟା ହଉଛି, ପିଲା କି ଲାଗନି। ଦେଖ, ଏଇଟା ହଉଛି ଗୋଟେ ସ୍ଥାନୀୟ ମାନ। ଯେମିତି ଆମେ ପୂର୍ବରୁ ଏବେ ଶିଖେଇଥିଲେ, ଏଇଟା ହଉଛି ଏକ ଘର, ଏଇଟା ହଉଛି ଦଶ ଘର, ଏଇଟା ଶତ ଘର, ଏଇଟା ହଉଛି ହଜାର ଘର। ଏଇଟା ମଧ୍ୟ ଏକ ଘର, ଏଇଟା ହଉଛି ଦଶ ଘର, ଏଇଟା ଶତ ଘର, ଏଇଟା ହଉଛି କେତେ? ହଜାର ଘର, ଏଇଟା ହଉଛି ଅୟୁତ। ଆମର ଅୟୁତ ଘର ଯାକେ ଅଛି। ଆମେ ତାକୁ ମିଶେଇବା ସ୍ଥାନୀୟ ମାନ ଜାଣିବା ପାଇଁ। ଏଇଟା ଏକ ଘର, ଏ ହଜାର ହଉଛି ଏକ ଘର। ଆମେ 2ରେ ମିଶେଇବା 5, ଏ 2 ରଖିଦେବା।
କଏନ ହେଲା ଇଂଲିଶରେ, ଓଡ଼ିଆରେ କଣ କୁହନ୍ତି?
ଦେଖ, ଏଇଠି ମିଶେଇଲେ 5 ମିଶେଇବା। 4, 5, କେତେ କହିଲେ? କେତେ ହେଲା? 7 ହେଲା। ଦେଖ, 7 ହେଲା। ସେଇ 7ରେ ଆମେ ଆଉ 4 ମିଶେଇବା। କେତେ ମିଶେଇବା? 4। 1, 2, 3, 4। 4 ହେଲେ ଏଥିରେ ଅଧିକ ମିଶେଇ ରଖିଲେ ଆମେ ଯିବ ଭାରି। ତେଣୁ ଗୋଟେ ରଡ଼ ଅଛି, ସେଇ ରଡ଼ରେ ଆମେ ଆଉ 4 ମିଶେଇବା। କେତେ ହେଲା? 7ରେ 4 ମିଶେଇବା କେତେ ହେଲା? କେତେ ହେଲା? 11 ହେଲା। 11 ହେଲେ ଆମେ ଏଠି ଆମର 10ଟା ଯାହା, ଏଇ ବ୍ଲୁ ଗୋଟେ ସେଇଆ। ଏଇ ବ୍ଲୁଟା 10 ଘର, ତେଣୁ 10, ଏଇଟା 10ଟା ଯାହା, ଏଇ ବ୍ଲୁ ଗୋଟେ ସେଇଆ। ଆମେ କ'ଣ କରିବା? ଟିକେ ଗଣି ଗଣି 10ଟା ବାହାର କରିଦେବା। ବାହାର କରିଦେଲେ 10ଟା, 10ଟା ଜଣେ ଜଣେ 10ଟା ଗଣି।
ଏଇଟା କେତେ ଟଙ୍କା?
2, ଲାଗନି।
ତମେ ଦେଖିଛ?
3।
ଦିଟା ମତେ କୁହ। କିଏ କହିବ? ଭାଗ ଭାଗ, ଟିକେ ଭାବିକି କୁହ। ଋତୁ କୋଉ କୋଉ ମାସକୁ ନେଇ ଗଠିତ? ହେମନ୍ତ ଋତୁ କୋଉ କୋଉ ମାସକୁ ନେଇକି ଗଠିତ? କାର୍ତ୍ତିକ, ମାର୍ଗଶିର। ଶରତ ଋତୁ କୋଉ କୋଉ ମାସକୁ ନେଇ ଗଠିତ? ଭାଦ୍ରବ, ଆଶ୍ୱିନ। ବର୍ଷା ଋତୁ କୋଉ କୋଉ ମାସକୁ ନେଇ ଗଠିତ? ଆଷାଢ଼, ଶ୍ରାବଣ। ହେଲା, ଠିକ ଅଛି।
2, 4, 3।
ଦେଖ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ସମସ୍ତେ ଦେଖ, ବିପରୀତ ଶବ୍ଦ, ବିପରୀତ ଶବ୍ଦ। ଦେଖ, ଇଏ ଗୋଟେ ଫୁଲ ଭଳିଆ ହେଇଛି। ଆମେ ଜାଣିଛେ ଦିବସର କଣ ବିପରୀତ? କଣ? କଣ? ରଜନୀ ବା ରାତ୍ରି। ସେମିତି ସକାଳର ସନ୍ଧ୍ୟା, ଧନୀର ଗରିବ, ସୁଖର ସୁଖୀର ଦୁଃଖୀ, ବଡ଼ର ସାନ, ଆଗର ପଛ। ଏଇଟା ହଉଛି ଫୁଲ ମାଧ୍ୟମରେ ପିଲାମାନେ ବିପରୀତ ଶବ୍ଦ ଜାଣିପାରିବେ। ସବୁ ଜାଣିପାରିଲଟି? ମୁଁ ପଚାରିବି ହେଲେ କହିବ। ଯେ କହିଲେ, ବଡ଼ର ବିପରୀତ କଣ ହବ? ସାନ। ଆଗର କଣ ହବ? ଏ ଦେଖ, ପଛ ଅଛି। ଯେ କହିଲେ, ଦିବସର କଣ ହବ? ରଜନୀ ଅଛି। ହେଲା, ସକାଳର କଣ ବିପରୀତ? ସନ୍ଧ୍ୟା ଅଛି। ଧନୀର କଣ?
ଗରିବ।
ହେଲା, ଜାଣିଲ, ବିପରୀତ ଶବ୍ଦ ଜାଣିଲ। ଦେଖ, ଆଉ ଗୋଟେ ଶବ୍ଦ ଦେଖ। ଛୋଟ ଛୋଟ ମାନେ ପ୍ରଥମ ଶ୍ରେଣୀ ପିଲା, ସେମାନେ ଅ ଗୋଟେ ହଉଛି ବର୍ଣ୍ଣ, ବିଭିନ୍ନ ପ୍ରକାର ଶବ୍ଦ, ବର୍ଣ୍ଣରେ ଶବ୍ଦ ଜାଣିବେ। ଅରେ କଣ? ଆରେ, ଇରେ, ଇରେ, ଉରେ, ତାପରେ ଏପଟେ ଚିତ୍ର ଦେଇକି ଏରୁ ଆଉ ଚାଲିବ। ଏରେ, ଐରେ, ଅରେ, ଔରେ, ତରେ, ଥରେ, ଗରେ, ଘରେ, ମରେ, କିଛି ନାହିଁ। ଚରେ, ଛରେ, ଛକରେ। ଏଇଭଳି ଆମେ କ୍ଷୟ ଯାକେ ଶବ୍ଦ ଜାଣିପାରିବା। ଆଉ ଗୋଟେ ଦେଖ, ଆଉ ଗୋଟେ କଣ ଦେଖ। ସେ ହରେ ଗୋଟେ ଅଛି ଆମର ପ୍ରଥମ ଶ୍ରେଣୀରେ, ହାତୀ ପିଠିରେ ଛେଳି। କଣ ଅଛି? ଏଇ ନେଇକି ଗୋଟେ ଆକ୍ଟିଭିଟି କରାଯାଏ ସେଇ ଶବ୍ଦ ବିଷୟକୁ ନେଇକି। ହରେ ହାତୀ, ଛରେ ଛେଳି, ଖରେ ଠେକୁଆ, ବରେ ବଣ, ଗରେ ଗୁଣ୍ଡୁଚି ମୂଷା, ଡରେ ଦଉଡ଼ି, ଘରେ ନିଦ, ଚରେ ଚଢ଼େଇ। ଏଇସବୁ ଆକ୍ଟିଭିଟି କରାଯାଇଛି। ଆଉ କୋଉଟା ବୁଝିବ କୁହ ପିଲାମାନେ? ଘଣ୍ଟା ବୁଝିଲ କି? ଘଣ୍ଟା କିଏ ବୁଝିପାରିଲନି? ବୁଝିପାରିଲନି? ଘଣ୍ଟାଟା ଆଉ ଥରେ ପୁଅ ବୁଝିଲୁ? ଦେଖେ, ମତେ କହିବୁ ଟାଇମ୍ ହେଲା। ଏଠି ସବୁ ଲେଖା ହେଇଛି ଆମର। ଦେଖ, ଯୋଉ ଘଣ୍ଟା ଘଣ୍ଟା, ଏଇଟା ହଉଛି କଣ? ଘଣ୍ଟା ଘଣ୍ଟା। ଏଇଟା ହଉଛି ମିନିଟ୍ ଘଣ୍ଟା। କରୁଛୁ ତ? ଏଇଟା ହଉଛି ମିନିଟ୍ ଘଣ୍ଟା। ତେଣୁ ଆମେ ଧର 11 ପାଖରେ ଘଣ୍ଟା ଘଣ୍ଟା ରଖିଲେ, ମିନିଟ୍ ଘଣ୍ଟା 8 ପାଖରେ ରଖିଲେ, କେତେ ହେଲା? ଏଇଠି 40 ଲେଖା ହେଇଛି। 8ରେ 5 ଆମର ଗୁଣନ କଲେ 8 ପଞ୍ଚା 40। ତେଣୁ ଆମେ ଜାଣିପାରିଲେ କଣ ଏଇଟା 8ଟା 11ଟା 40। ସେମିତି ଆମେ ଗୋଟେ ପାଖରେ ରଖିବା, ଏଇଟା କରିବା ଗୋଟେ। ଏଇଟା କେତେ କହିଲ? 1:20। ମାନେ ଆମେ ଜାଣିଲେ କଣ ଏଇଟା? ମାନେ ଏ ଯୋଉ 4 ପଞ୍ଚା 20। ଏଇଟା ହଉଛି ଏଇ ଯୋଉ 12ରୁ 1 ଯିବାକୁ କେତେ ଲାଗୁଛି? କେତେ ମିନିଟ୍, କେତେ ସେକେଣ୍ଡ ଲାଗୁଛି? 5 ସେକେଣ୍ଡ ଲାଗୁଛି। ବୁଝୁଛ କି ନାହିଁ? ତେଣୁ ଆମେ କ'ଣ କରିବେ ବର୍ତ୍ତମାନ? ଏଇଠି 1 ରଖି 5 ପାଖକୁ ଯିବା। ତେଣୁ ଆମର କ'ଣ ଏଇଟା ହେଲା କହିଲ ଦେଖିବା? 1:25। 5କୁ ଆମେ କ'ଣ କଲେ? 5 କ'ଣ କଲେ? ଗୁଣନ କରିଦେଲେ। ତେଣୁ ଆମର ଏଇଠି ବି ଲେଖା ହେଇଯାଇଛି ଦେଖ, ସହଜରେ ଆମେ ଘଣ୍ଟାକୁ ଚିହ୍ନି ପାରିବା। କେତେ ରହୁଛି? 1:25। ବୁଝିଲ? ବର୍ତ୍ତମାନ ଆସ ହରି ଏଇଠିକି। ବର୍ତ୍ତମାନ 2ଟା ମୋତେ କହିବ ସମସ୍ତେ। 2ଟା ଏଇଟା କେତେ ହେଇଛି କହିଲ? 2ଟା କେତେ? 2ଟା କେତେ ହେଇଛି? 2ଟା 40। ଏଇଠି ଆସିଲେ 2ଟା 45। ବୁଝିପାରିଲ? ଧର ଆଉ ଗୋଟେ କରିବା ଏଇଠି। ବର୍ତ୍ତମାନ କରିବ ଦେଖିବା, 3ଟା କେତେ ହେଇଛି? 3ଟା 35। ବୁଝିପାରିଲ? ଏଇଟା ପୁରା ବୁଝିଲ? ବୁଝିଲ? ଏଇଟା ହଉଛି ଋତୁଚକ୍ର। ବସନ୍ତ ଋତୁ, ଆମର କେତୋଟି ଋତୁ?
ବର୍ଷା, ଆଷାଢ଼ ଆଉ ଶ୍ରାବଣ ମାସକୁ ନେଇ ଗଠିତ। ଗ୍ରୀଷ୍ମ, ବୈଶାଖ ଆଉ ଜ୍ୟେଷ୍ଠ ମାସକୁ ନେଇ ଗଠିତ। ଆମର ଛଅ ଋତୁ, କେତେଟା ମାସ? 12ଟା ମାସ। ଛଅ ଋତୁରେ କେତେ ମାସ? 12ଟା ମାସ। ତେଣୁ ଗୋଟେ ଋତୁରେ ଦୁଇଟି ମାସକୁ ନେଇକି ଗଠିତ। ଏଇଟା ହେଉଛି ଋତୁ ଚକ୍ର। ଆଉ ଏଇଟା ହେଉଛି ଆମର କ'ଣ? ବିପରୀତ ଶବ୍ଦ ଫୁଲ। ବିପରୀତ ଶବ୍ଦ ଫୁଲ ମାନେ ବିଭିନ୍ନ ପ୍ରକାର ଶବ୍ଦ ଅଛି। ବିପରୀତ ଶବ୍ଦ ଅଛି। ବର୍ଷାର କଣ? ରଜନୀ, ବଡ଼ର ସାନ, ଏଠି ସକାଳର ସନ୍ଧ୍ୟା, ଆଗର ପଛ, ଧନୀର ଗରିବ, ସୁଖୀର ଦୁଃଖୀ, ଏଇସବୁ କ'ଣ ତାର ବିପରୀତ ଶବ୍ଦ। ଏଇ ଫୁଲ ମାଧ୍ୟମରେ ଆମେ ଜାଣିବା। ଆଉ
ପିଲାଙ୍କୁ ଆଉ ଟିକେ ଶିଖେଇଲେ ଋତୁଚକ୍ର ଶିଖେଇ ଋତୁଚକ୍ର ଚିହ୍ନ କେମିତି ବର୍ଷକ 12 ମାସରେ ଛଅଟା ଋତୁ।
ବର୍ଷକ ଆମର କେତେଟା ଋତୁ? ଛଅଟି ଋତୁ। କ'ଣ?
ଶରତ, ହେମନ୍ତ, ଶୀତ, ବସନ୍ତ।
ବସନ୍ତ। ତେଣୁ ଆମେ ଦେଖିବା ଆଗ ଫାଷ୍ଟ ଗ୍ରୀଷ୍ମ। ଗ୍ରୀଷ୍ମ କୋଉ କୋଉ ମାସକୁ ନେଇକି?
ବୈଶାଖ, ଜ୍ୟେଷ୍ଠ।
ଗ୍ରୀଷ୍ମ ପରେ ବର୍ଷା।
ଆଷାଢ଼, ଶ୍ରାବଣ।
ଶରତ।
ଭାଦ୍ରବ, ଆଶ୍ୱିନ।
ହେମନ୍ତ।
କାର୍ତ୍ତିକ, ମାର୍ଗଶିର।
ଶୀତ।
ପୌଷ, ମାଘ।
ବସନ୍ତ।
ଫାଲ୍ଗୁନ, ଚୈତ୍ର।
ହେଲା, ବୁଝିପାରିଲ ତ? ଆମର ଋତୁକୁ ନେଇକି ଆମେ ସବୁ ମାସକୁ କ'ଣ କରିଛେ? ଡିଭାଇଡ୍ କରିଛୁ। ଏଇଟା ହେଉଛି ଋତୁଚକ୍ର। ଆମର ବାର୍ଷିକ କେତେ ମାସ? ବର୍ଷକ 12 ମାସ। କେତେ ଋତୁ? ଛଅ ଋତୁ। ତେଣୁ ଆମର ଛଅଟା ଋତୁ ଲେଖା ହେଇଛି: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଗ୍ରୀଷ୍ମ କୋଉ ମାସକୁ ନେଇକି?
ବୈଶାଖ, ଜ୍ୟେଷ୍ଠ। ଆଷାଢ଼, ଶ୍ରାବଣ।
ଶରତ।
ଭାଦ୍ରବ, ଆଶ୍ୱିନ।
ହେମନ୍ତ।
କାର୍ତ୍ତିକ, ମାର୍ଗଶିର।
ଶୀତ।
କ'ଣ କରିବା?
ନେଇକି ବର୍ଷକୁ ନେଇ କଣ ଋତୁ ଆମର ସବୁ ଜାଣିଛୁ। ଏଇଟା ହେଉଛି ବିପରୀତ ଶବ୍ଦ। ଜାଣିବା ମାସର ବଡ଼ର ଆଗର ସକାଳ ଧନୀ ସୁଖୀ
ସାନ। ସନ୍ଧ୍ୟା। ଦୁଃଖୀ।
ହେଲା। ତେଣୁ ଆମେ ଏଇଟା ଦେଖ, ଛଅରେ ହାତୀ, ଛଅରେ ଛେଳି। ଏଇଟା ଆମ ପ୍ରଥମ ଶ୍ରେଣୀରେ ଗୋଟେ ବିଷୟ ଅଛି, ହାତୀ ପିଠିରେ ଛେଳି। ତେଣୁ ୟାକୁ ନେଇକି ଏଇ ଆକ୍ଟିଭିଟିଟା ଶିକ୍ଷଣ କାର୍ଯ୍ୟ କରାଯାଇଛି। ଶବ୍ଦ ଆମେ ସବୁ ବାହାର କଲେ ସେଇ ଜିନିଷ ବାହାରିବ। ହାତୀ, ଛଅରେ ହାତୀ, ଛଅରେ ଛେଳି, ଛଅରେ ଠେକୁଆ, ଏଇ ସବୁ ପଶୁପକ୍ଷୀ ସେଇ ବିଷୟରେ ଅଛନ୍ତି। ତେଣୁ ସେଇ ବିଷୟକୁ ନେଇ ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଜାଣିବା। ଯୁଗ୍ମ ସଂଖ୍ୟା କଣ କେତେଟା ଜାଣିବା? ଜାଣିଛେ? ଅଯୁଗ୍ମ ସଂଖ୍ୟା କହିଲୁ ଗୋଟେ। ଯୁଗ୍ମ ସଂଖ୍ୟା କହିଲୁ କୁହ। ଯୁଗ୍ମ ସଂଖ୍ୟା କହିଲୁ ଝିଅ? ଯୁଗ୍ମ କେତେ ପଡ଼ିଲା? ତିନି। କେତେ ହେଲା? ଏଇଟା ହେଉଛି ଅଯୁଗ୍ମ ହେଲା। ଆଉ ଯୋଉଟା ଆମେ ଭାଗ କରିପାରିବା ସଂଖ୍ୟା, ଛଅଟି ଭାଗ କଲେ, ତେଣୁ ଏଇଟା ହେଉଛି କ'ଣ? ଯୁଗ୍ମ। କିନ୍ତୁ ଆମେ ପାଞ୍ଚକୁ ସହଜରେ କରିପାରିବା। ଆମେ ପାଞ୍ଚକୁ ଭାଗ କରିବା ଅଧା ଅଧା, ଅଢ଼େଇ, ଦୁଇ, ଅଧା, ଏମିତି ହବ, ପୁରା ହବ ନାହିଁ। ତେଣୁ ଆମେ ଯୁଗ୍ମ ଅଯୁଗ୍ମ ଜାଣିଲେ। କହିଲୁ ଯୁଗ୍ମ, ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କହିଲୁ। ଚାରି। ଗୋଟେ ଅଯୁଗ୍ମ କହିଲୁ। ସାତ। ଏଥର ବୁଝିପାରିଲଟି? ଆଉ ଏସବୁ ଦେଖ, ଶବ୍ଦ ବିଭିନ୍ନ ପ୍ରକାର ଆମର ବର୍ଣ୍ଣ ଅଛି, ବର୍ଣ୍ଣକୁ ନେଇ ଶବ୍ଦ, ୟରେ ଅରଟ, ଆରେ ଆଟ, ଇରେ ଇଟା, ଏଇସବୁ ଶବ୍ଦ ଆମେ କ'ଣ ଜାଣିପାରିବା। ଛୋଟ ପିଲାମାନେ, ପ୍ରଥମ ଶ୍ରେଣୀ ପିଲାମାନେ ଏସବୁ ପଢ଼ିପାରିବେ। ଠିକ୍ ଅଛି। ଏଇଟା ସବୁ 5, 1 9, 5 ନୂଆ, ଦେଖ ଏଠି 5 ନୂଆ 45 ହେଉଛି କି ନାହିଁ? ଦେଖିଲଟି? ଏଇଟା ଆମେ ପଢ଼ିକି ଆସିଛୁ। ଏଠି ଚାରି, ଚାରି, ଏଠି ହେଲା ସତା, ଚାରି ସତା କେତେ? 28। ଚାରି ଅଷ୍ଟା 32, ଚାରି ନୂଆ ଚାରି ଦଶା।
36।
ଏଇଟା ସବୁ ପଢ଼ିକି ଜାଣିବେ।
ମାନେ ମୋ ମନ ମତେ ଖାଲି ମେସେଜ ଗୋଟେ ଦେଇଦେବି। ମୋର ଆମର ବାହାଘର ଯିବି ମେସେଜ। ଗାଡ଼ି ତେଲ ପକେଇକି ପଳେଇବି, କ'ଣ ଅଛି କହିଲୁ?
ଆରେ ମାଷ୍ଟ୍ରେ, ଭଜନା ପେଣ୍ଟିଂ ଆମେ 4000 ଦଉଛୁ, ମୁଁ ବୁଝିପାରୁନି କେତେ କେତେ ଦଉଛି କି ତା ଇନଷ୍ଟ୍ରୁମେଣ୍ଟଟା କେତେ
ଏ ଶିବା, ଦେଖିଆ ଏ କ'ଣ କରିଛ ଦିଦି, ଦେଖିଆ ଟିକେ ବୁଝେଇଲ।
ହେଲେ ଖାଇବେ।
ବୁଝାଅ ପିଲାମାନଙ୍କୁ, ବୁଝାଅ। ଆଉ ଦିଦି ତ ବଢ଼ିଆ କରିଛନ୍ତି। ଆଉ କ'ଣ ଏଇଟା? ଦଶକ ଏକକ।
ଛୋଟ ପିଲା ଗୁଡ଼ା ବଢ଼ିଆ ଗୀତ ଗାଉଛନ୍ତି।
ଦିଦି, ଆପଣ ଏଇଟା ନା?
ମୋ ପିଲାଙ୍କୁ ଏଇ ଓଡ଼ିଆ
ଭଲ ଅଛି।